ଅଯୋଧ୍ୟାର ଶ୍ରୀରାମ ମନ୍ଦିର ପ୍ରତିଷ୍ଠାକୁ ପୂରଣ ହୋଇଛି ଏକ ବର୍ଷ। 2024 ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ରାମଲଲ୍ଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଥିଲା। ଉତ୍ସବ ମୁଖର ହୋଇ ଉଠିଥିଲା ପୁରା ଦେଶ। ତେବେ ଆଜି ମନ୍ଦିର ପ୍ରତିଷ୍ଠାକୁ ଏକ ବର୍ଷ ପୂର୍ତ୍ତି ହୋଇଛି। ତିଥି ଅନୁସାରେ ଜାନୁଆରୀ 11 ତାରିଖରେ ଏହି ଉତ୍ସବ ଦେଶବ୍ୟାପୀ ପାଳନ ହୋଇଥିବା ବେଳେ ଇଂରାଜୀ ତାରିଖ ଅନୁଯାୟୀ ଆଜି ଶ୍ରୀ ରାମଲଲ୍ଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ଏକ ବର୍ଷ ପୂର୍ତ୍ତି ହୋଇଛି। ତେବେ ଏହାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ରାଜଧାନୀବାସୀ।
मैं गुजरात से आता हूँ। मैं कच्छ भुज से, गुजरात से आता हूँ और राम मंदिर का जो मंदिर है, जो मोदी जी ने जो प्राण प्रतिष्ठा किया था अयोध्या में, उनकी वजह से आज हम इधर राम मंदिर के दर्शन के लिए आए हैं और हमको इतने आनंद है जो राम मंदिर हमारा 500 साल बाद में रामलला का जो हमने प्रतिष्ठा किया, उसका हमको बहुत आनंद है। इसलिए हम आज राम मंदिर के दर्शन करने आए हैं।
ଆକ୍ଚୁଆଲି ମୁଁ ଜଣେ ରେଗୁଲାର ଭିଜିଟର ରାମ ମନ୍ଦିରରେ। ଯଦିଓ ମୁଁ ଭୁବନେଶ୍ୱର ମୋର ଘର ନୁହଁ, କିନ୍ତୁ ମୁଁ ରହୁଛି ଉତ୍ତରାଖଣ୍ଡ ମସୁରୀରେ। ଆଉ ରାମ ମନ୍ଦିରକୁ ଆସିଲା ପରେ ମୋତେ ଲାଗେ ଯେମିତି ମଣିଷର ମନ ଗୋଟେ ଶାନ୍ତ ଲାଗେ ଗୋଟେ। ଆଉ ଭୁବନେଶ୍ୱର ଆସିଲା ମାନେ ଲିଙ୍ଗରାଜ ମନ୍ଦିର ତ ଯାଉ ଯାଉ, କିନ୍ତୁ ଆମର ସେକେଣ୍ଡ ଚଏସ୍ ରାମ ମନ୍ଦିର ଆମେ ଆସୁ। ରାମ ମନ୍ଦିର ଆସିଲା ପରେ ଭଗବାନ ରାମ, ଲକ୍ଷ୍ମଣ, ସୀତା, ରାଧାକୃଷ୍ଣ, ହନୁମାନଙ୍କୁ ଦେଖିଲା ପରେ ମନଟା ବହୁତ ଶାନ୍ତି ଲାଗେ। ଏବେ ତ ମନ୍ଦିର ବହୁତ ଡେଭଲପ୍ ହେଇଗଲାଣି। ମୁଁ କହୁଛି, ଆମେ ଯେତେବେଳେ ଆସିଥିଲୁ 15, 20, 30 ବର୍ଷ ତଳେ, ମାନେ ଯେତେବେଳେ ଏତେ ଡେଭଲପ୍ ହେଇନଥିଲା, ଏବେ ବହୁତ ବଢ଼ିଆ ଲାଗୁଛି ରାମ ମନ୍ଦିର। ଆଉ ବର୍ଷେ।
ଅଯୋଧ୍ୟାର ରାମ ମନ୍ଦିରକୁ ସାର୍ ବର୍ଷେ ପୁରିଛି। ସେଇ ହିସାବରେ ଆପଣ ଭୁବନେଶ୍ୱର ରାମ ମନ୍ଦିରକୁ ଆଜି ଆସିଛନ୍ତି। ତେବେ ବର୍ଷ ଭିତରେ କେତେ ଉନ୍ନତି ହେବା ଦରକାର ଥିଲା ଭୁବନେଶ୍ୱର?
ନାଇଁ, ଆମ ରାମ ମନ୍ଦିର ବହୁତ ବଢ଼ିଆ। ପ୍ରଥମ କଥା ହେଲା ବହୁତ ସ୍ପେସିୟସ୍ ଅଛି ଆଉ ହାର୍ଟ ଅଫ୍ the ଟାଉନରେ ଅଛି, ଭଲ କନେକ୍ଟିଭିଟି ଅଛି, ଭଲ ମେଣ୍ଟେନାନ୍ସ ରହୁଛି ଆଉ ଲୋକମାନଙ୍କର କୋଅପରେସନ୍ ଭଲ ଅଛି। ତେଣୁ ଏକ ଶାନ୍ତ ପରିବେଶ ଭିତରେ ଗୋଟେ ସ୍ପିରିଚୁଆଲ ଗ୍ରୋଥ୍ ପାଇଁ ମଣିଷ ଯେଠିକି ଆସିବ, ନିଶ୍ଚିନ୍ତ ଗୋଟେ ପଜିଟିଭ୍ ଆଉଟପୁଟ୍ ନେଇକି ଯିବ। ଆଉ ମୁଁ ସମସ୍ତଙ୍କୁ ମାନେ ରିକ୍ୱେଷ୍ଟ କରିବି, ସମସ୍ତେ ଆସନ୍ତୁ, ଭଗବାନ ରାମ ମନ୍ଦିରକୁ ଆସନ୍ତୁ। ଏହା ନୁହଁ ଯେ କେବଳ ହିନ୍ଦୁ ହିଁ ଆସିପାରିବେ। ଯିଏ ବି ଆସିକି ତାଙ୍କର ଯେଉଁ ମାନେ ତାଙ୍କର ଯେଉଁ ଭାବମୂର୍ତ୍ତି ଅଛି ଭଗବାନଙ୍କର, ସେ ଯାହା ଯାହା ତାଙ୍କ ଲାଇଫରେ କରିଛନ୍ତି, ଆମେ ତାଙ୍କଠୁ କେମିତି ଶିଖିବା, ସେଇଟା ହେଉଛି ଆମ ପାଇଁ ବହୁତ ପ୍ରେରଣାଦାୟକ।
ବର୍ଷ ପୂର୍ତ୍ତି ଅବସରରେ ସାର୍ ଦର୍ଶକମାନଙ୍କୁ ଅଭିନନ୍ଦନ ଦେବା ପାଇଁ ଚାହିଁବେ?
ମୋର ସମସ୍ତଙ୍କୁ ଭଗବାନ ରାମଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ଭଗବାନ ସମସ୍ତ ଖୁସିରେ ରଖନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। Thank you so much.